ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷା ସ୍ଥଗିତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁମାନେ ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷା ଦେବା ପାଇଁ ଇଚ୍ଛୁକ ବା ଦେବାକୁ ଯାଉଥିଲେ, ସେମାନଙ୍କ ପାଇଁ ଇଏ ଏକ ବଡ଼ ଖବର, କାରଣ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଜୁନ 15ରେ ଇଏ ପରୀକ୍ଷା ହୋଇଥାନ୍ତା, ଯାହାକୁ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଜାରି କରିଛି NBEMS। ପରୀକ୍ଷା ସ୍ଥଗିତ ରହିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର କାରଣ ବି ବର୍ତ୍ତମାନ ଜଣାପଡ଼ିଛି, ଯାହା ସୂଚନା ରହିଛି ଯେ ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଗୋଟିଏ ସିଫ୍ଟରେ ପରୀକ୍ଷା ପାଇଁ ଅଧିକ ପରୀକ୍ଷା କେନ୍ଦ୍ରର ଆବଶ୍ୟକତା ରହିଛି, ଯାହାକୁ କି ହୃଦବୋଧ କରିଛି NBEMS। ସେଥିପାଇଁ ଇଏ ପରୀକ୍ଷାକୁ ଅନ୍ୟ ଏକ ତାରିଖରେ କରିବାକୁ ବା ଅନ୍ୟ ଏକ ଦିନରେ କରିବାକୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ପ୍ରସ୍ତୁତି ଶେଷ ହେବା ପରେ, ନୂଆ ତାରିଖ ଧାର୍ଯ୍ୟ ହେବା ପରେ ଏନେଇ ସୂଚନା ଦିଆଯିବ। ଯାହା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ନିଟ୍ ପିଜି 2025 ପ୍ରବେଶିକା ପରୀକ୍ଷା ସ୍ଥଗିତ। ଜୁନ 15ରେ ହେବାକୁ ଥିବା ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଯେହେତୁ ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା, ତେଣୁ ଅଧିକ ପରୀକ୍ଷା କେନ୍ଦ୍ର ଆବଶ୍ୟକ ରହିଛି ଏବଂ ସେ ପରୀକ୍ଷା କେନ୍ଦ୍ର ଯୋଗାଡ଼ ହେବା ପର୍ଯ୍ୟନ୍ତ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ରହିଛି।